6 ଫୁଟିଆ ନୁଆଣିଆ ଘର ଉପରେ ପାଲ ପଡ଼ିଛି। ମୁଣ୍ଡ ଗଳେଇ ଦେଖିଲେ ଘର ଟିକିଏ ସ୍ପଷ୍ଟ ଦେଖାଯାଉଛି। ଜିନିଷଗୁଡ଼ିକ ଏମିତି ଖୁନ୍ଦା ହୋଇ ରହିଛି ଯେ ଭଲରେ ବସିବା ବି କଷ୍ଟ। ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଘରେ ତିନି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ବିଶ୍ୱାସ ହୋଇନପାରେ, ହେଲେ ଏଇ ଘରେ 15 ବର୍ଷ ହେଲାଣି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗୋଟିଏ ପରିବାର।
ବାସ୍ ଟିକେ ମାଗିକରି ଅଛେ ଯେ ସେନ ଇହାଦେ ଧସକି ଗଲା, ଘର ବି ଧସକି ଗଲା। ଆଉ ପାତି ବି ମୁଇଁ କଲି, କିଏ ଶୁଣିଲେନି। ତିନିଟା ମେଇ ପିଲା ଆମେ ଅଛୁଁ, ତିନିଟା ମେଇ ପିଲା ଅଛୁଁ ଯେ ସେନ ରାନ୍ଧୁଛୁଁ, ସେନ ଖାଉଛୁଁ, ସେନ ଶୁଉଛୁଁ ବି। ସବୁ କପଡ଼ା ଲତା ବି ସେନ ସବୁ ରଖୁଛୁଁ।
ମଣିଷ ଯୋଉଠି ବସିଛି, କୁକୁର ବି ସେଇଠି ଶୋଇଛି। ଘର ଭିତରେ ଦିକି ଦିକି ହୋଇ ଚୁଲି ଜଳୁଛି। କେତେବେଳେ ଭାତ ଗଣ୍ଡାକ ହବ, ତାହାକୁ ସତେ ଯେମିତି ଅପେକ୍ଷା କରି ରହିଛି ଏଇ ବୁଢ଼ୀ ମାଉସୀ। ବୟସ ବି କିଛି କମ୍ ନୁହେଁ, 73 ଟପିଲାଣି। ପରିଣତ ବୟସରେ ଘର ଛପର କରିବା ବି ତା ପକ୍ଷରେ କଷ୍ଟ। ସେଇଠି ନୂଆ ଘର କରିବା କଥା ସ୍ୱପ୍ନ ସେ ଦେଖିବ ବା କାହିଁକି? କହିପାରନ୍ତି, ଆବାସ ଯୋଜନାରେ ତ ଶହ ଶହ ଲୋକଙ୍କୁ ଘର ମିଳୁଛି, ୟାଙ୍କୁ କାହିଁକି ମିଳିଲାନି?
କି ଆମେ ଛୋଟ ଦିନୁ ଦେଖି ଆସୁଛୁ, ଆଜ ତକ୍ ସେ ଗୋଟେ ଘରେ ଭଙ୍ଗା ଦଦରା ଘରେ ସେ ରହିଯାଇଛେ। ଶୀତ କାକର ଖରା ବର୍ଷା ସହିକରି ତାର ଦୁଇଟା ଛୁଆ ଅଛନ୍। ତାର ରେଡ଼ି ଚଳିଲା ଯାକ ତାର ଠୁଣି ଚଲୁଛେ। ଆର୍ ସେ ବହୁତ ଆଶା ନେଇକରି ବହୁତ ଥର ଗଲାନ, ପ୍ରଶାସନକେ ଜଣାଲାନ, ତାର ଘର ନାଇଁ ହେବାର୍। ଘର ବଖରେ ଲାଗି ସେ ବହୁତ ହଇରାଣ ହରକତ ହଉଛେ।
ରୋଜଗାର ସେମିତି କିଛି ନାହିଁ, ଆବାସ ଘର ଲାଗି ପୁରା ଯୋଗ୍ୟ, ଏହାପରେ ବି ଘର ମିଳୁନି। ଏମିତି ଅଭାବନୀୟ ଘଟଣା ଘଟିଛି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ। ଏ ହେଉଛନ୍ତି ପେନିବୁଡ଼ି ବରିହା। ବୟସ ବଢ଼ିବା ପରେ ଧୀରେ ଧୀରେ ବଳ ବି ଗଲା। ପରଦୁଆରେ ମୂଲ ଲାଗିବାକୁ ଅଣ୍ଟାରେ ଆଉ ଜୁଅ ବି ନାହିଁ। ସେଇଥିଲାଗି ତ ବିଲରେ ଦୁଇ ଝିଅ ଏମିତି ଖଟୁଛନ୍ତି। ଯେତିକି ରୋଜଗାର ହେଲା, ସେତିକିରେ ଖାଇବା ବି କଷ୍ଟସାଧ୍ୟ। ଘର ଖଣ୍ଡିଏ ପାଇଁ ବିଡିଓଙ୍କୁ ବାରମ୍ବାର ଗୁହାରି କରନ୍ତି, ହେଲେ ପକ୍କା ଘର ଖଣ୍ଡିଏ ପାଇଲେନି। ତେଣୁ ବାଧ୍ୟ ହୋଇ ଏଇ ଘରେ ନିଜର ଦୁଇ ଝିଅଙ୍କ ସହ ଅତି କଷ୍ଟରେ ଜୀବନ କାଟୁଛନ୍ତି ପେନିବୁଢ଼ୀ। ଯୋଗ୍ୟ ହେବା ପରେ ବି କାହିଁକି ତାଙ୍କୁ ଘର ଖଣ୍ଡିଏ ମିଳିଲାନି, ଆମେ ଏନେଇ ଏ ବିଡିଓଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଯୋଗ୍ୟ ଥିଲେ ଘର ମିଳିବ।
ଘରଟା ଆମେ ଏଦର SCC PMI wait ଲିଷ୍ଟରୁ ଦେଉଛୁ, ନହେଲେ ଏବେ ଯେନ୍ଟା ଆମର ଇନକ୍ଲୁଜନ୍ ଲିଷ୍ଟ ଥିଲା ସେଥିରୁ ଦିଆହେଉଛି। ତା ଭିତରେ ଥିଲେ ଆମେ ଇନକ୍ୱାରି କରିକି ନିଶ୍ଚିତ ଭାବରେ ତାର ପଦକ୍ଷେପ ନେଇପାରମୁ। ଯଦି ଭିତରେ ଥିବା ବୋଲେ ଦେଇ ହେବା।
ଦର୍ଶକ ବନ୍ଧୁ, ଆବାସ ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛନ୍ତି ପେନିବୁଢ଼ୀ। ତାଙ୍କର ଘରର ଅବସ୍ଥା ଦେଖିଲେ ଯିଏ କେହି କହିବ ସେ ଘର ଲାଗି ଯୋଗ୍ୟ କି ନୁହେଁ। ହେଲେ ବଡ଼ ଦୁଃଖର କଥା ଯେ ଏଯାଏଁ ତାକୁ ମିଳିପାରିଲାନି ଆବାସ ଘର। ଦେଖାଯାଉ ଆଉ କେତେଦିନ ଅପେକ୍ଷା ପରେ ପେନିବୁଢ଼ୀଙ୍କୁ ମିଳୁଛି ଘର।
ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ପକ୍କା ଘର ଯୋଜନା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଇ ପାନବୁଢ଼ୀଙ୍କ ପାଖରେ। 6 ଫୁଟିଆ ଘରରେ ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ଆଶ୍ରୟ ନେଉଛନ୍ତି ଏଇ ପରିବାରର 3 ଜଣ ବ୍ୟକ୍ତି। ଆଉ ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ତାଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ପାନବୁଢ଼ୀଙ୍କ ପାଖରେ କେବେ ସରକାରଙ୍କ ପକ୍କା ଘର ଯୋଜନା ପହଞ୍ଚୁଛି। ବିନିକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।